କରୋନା ସଂକ୍ରମଣ ବଢ଼ୁଥିବାରୁ ଏଥର ସବୁ କାମ ଅନଲାଇନରେ ହେବ, ହେଲେ ବାଧକ ସାଜୁଛି ନେଟୱାର୍କ ଓ କନେକ୍ଟିଭିଟି। ବିଏସ୍ଏନ୍ଏଲ୍ ବ୍ୟତୀତ ଏୟାରଟେଲ୍, ଆଇଡିଆ, ଜିଓ ସହ ଆଲୋଚନା କରାଯାଇଛି। ଘରୋଇ ଅପରେଟର ପ୍ରଫିଟ୍ ସେଣ୍ଟ୍ରିକ୍ ଏବଂ ଆଲୋଚନା କରିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଯୋଗୁଁ ମାଲକାନଗିରିରେ ଏୟାରଟେଲ୍ ନେଟୱାର୍କ କାର୍ଯ୍ୟକ୍ଷମ ହୋଇଛି ଏବଂ 5000 ଲୋକ ଥିବା ସ୍ଥାନକୁ ଦିଆଯାଉଛି ଗୁରୁତ୍ୱ। ପାହାଡ଼ିଆ ଅଞ୍ଚଳରେ ଲଜିଷ୍ଟିକ୍ସ ସମସ୍ୟା ରହିଛି ଏବଂ ଏଟା OSWS ମାଧ୍ୟମରେ ବୈଠକ ହୋଇଛି। ହେଲେ କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ସୁନ୍ଦରଗଡ଼, ଜୟପୁରରେ ସମସ୍ୟା ରହିଛି। ଏହାକୁ ସୁଧାରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ଅନଲାଇନ୍ ପାଠପଢ଼ା ପାଇଁ ନେଟୱାର୍କ ଆସିବା ଆବଶ୍ୟକ। ସବୁଠି 4G ନାହିଁ, ଗାଁ ଗୁଡ଼ିକରେ ବେଶୀ ସମସ୍ୟା ରହୁଛି। ସବୁଠୁ ନେଟୱାର୍କ ନଥିବାରୁ, ସବୁ ଜାଗାରେ ନେଟୱାର୍କ ରହୁନଥିବାରୁ 100% ଏହା କାମରେ ଆସୁନି ବୋଲି IT ମନ୍ତ୍ରୀ କହିଛନ୍ତି ଏକଥା। ଏବଂ କେନ୍ଦ୍ର ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କେବେ କାର୍ଯ୍ୟକାରୀ ହେବ ତାକୁ ମଧ୍ୟ ଅପେକ୍ଷା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପାଠପଢ଼ାରେ ମଧ୍ୟ ନେଟୱାର୍କ ବାଧା ସୃଷ୍ଟି କରୁଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରତିକ୍ରିୟାରେ କହିଛନ୍ତି, କନେକ୍ଟିଭିଟି ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି। ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ଅଧିକ ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଲେ ଅନଲାଇନରେ ଭଲ ଭାବରେ ପାଠପଢ଼ା ହୋଇପାରିବ ବୋଲି ସମୀର ରଞ୍ଜନ ଆଶା ରଖିଛନ୍ତି।
ଯେତେବେଳେ ନେଟୱାର୍କ ଇସ୍ୟୁଜ୍ ଆସୁଥିଲା, ଆମେ ପ୍ରାୟ ତାକୁ ଲୋକାଲି ଯେଉଁମାନେ ଅଛନ୍ତି ଆପଣଙ୍କର BSNL ଯେଉଁଟା ଗଭର୍ଣ୍ଣମେଣ୍ଟ, ତାକୁ ଛାଡ଼ି ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ଆଇଡ଼ିଆ ହଉ କିମ୍ବା ଜିଓ ହଉ, ସେଠି ଅପରେଟର ଯେଉଁମାନେ ଅଛନ୍ତି ଆଡ଼ମିନିଷ୍ଟ୍ରେଟର, ତାଙ୍କୁ ଡାକି ଆମେ ଏଟା ଇସ୍ୟୁଟାକୁ ସଲ୍ଭ କରିଥିଲୁ। ଆମେ ଇସ୍ୟୁ ଆଡ୍ରେସ୍ କରିବା ପାଇଁ ବିଗତ ଦିନରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲୁ। ୟୁନିୟନ ମିନିଷ୍ଟର ଯିଏ ଅଛନ୍ତି ଆମର ଇଲେକ୍ଟ୍ରୋନିକ୍ସ IT, ତାଙ୍କୁ ମଧ୍ୟ ଆମେ ଚିଠି ଲେଖିଥିଲୁ, ଅଫିସିଆଲ ଚିଠି ଲେଖିଥିଲୁ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଇଣ୍ଟରଫେରେନ୍ସ ରହିଲା, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଏୟାରଟେଲ୍ ଆମକୁ କନେକ୍ଟିଭିଟି ଯୋଗାଇ ଦେଇଛି ଏବଂ ସେମାନେ ମଧ୍ୟ କହିଛନ୍ତି ଯେଉଁ ଯେଉଁ ଜାଗାରେ ସେମିତି ଇସ୍ୟୁଜ୍ ଅଛି, ଆସିଲେ ଆମେ ନିଶ୍ଚିତ ଭାବରେ ତାକୁ ଆମେ ନେଟୱାର୍କ ଯୋଗାଇ ଦେବୁ। ଭାରତନେଟ୍ ପ୍ରୋଗ୍ରାମରେ ଆମର ଯେଉଁଟା ଫାଇବର ଅପ୍ଟିକ୍ସ ଯେଉଁଟା ବିଛା ହେଉଛି, ବହୁତ ଜଲ୍ଦି ସେଟା ସରିଗଲା ପରେ ନିଶ୍ଚିତ ଭାବରେ ପଞ୍ଚାୟତ ଲେଭେଲରେ ମଧ୍ୟ ଆମେ ଯେଉଁଟା ଆମର ନେଟୱାର୍କ ଆଭେଲେବିଲିଟି ତାକୁ ମଧ୍ୟ ଅପରେଟ୍ ହେଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ବାରମ୍ବାର ଚିଠି ଲେଖିଛନ୍ତି। ବିଶେଷ ଭାବରେ ଯେଉଁଗୁଡ଼ାକ ଟ୍ରାଇବାଲ ବେଲ୍ଟ ଅଛି, ସେଗୁଡ଼ିକରେ ଘଟଣା ହେଉଛି ଯୋଗାଯୋଗର ବ୍ୟବସ୍ଥା କରିବା ପାଇଁ, ଟାୱାର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏ ସମ୍ପର୍କରେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ବ୍ୟକ୍ତିଗତ ଭାବେ ଆଲୋଚନା କରି ମଧ୍ୟ ଏ ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଆମେ ଆଶା କରିବା ଖୁବ୍ ଚଞ୍ଚଳ, କେତେ ଚଞ୍ଚଳ କେନ୍ଦ୍ର କରିପାରୁଛି।